ପୁଣି ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ଝାଡ଼ଖଣ୍ଡୀ ହାତୀପଲ ଉପଦ୍ରବ କରି ଫେରିବା ପରେ ଏବେ କୁଳଡିହା ହାତୀ ଆତଙ୍କ ଚଳାଇଛନ୍ତି। ଗତକାଲି ରାତିରେ ହାତୀ ଆକ୍ରମଣରୁ ଗୋଟିଏ ପରିବାର ଅଳ୍ପକେ ବର୍ତ୍ତିଥିବା ଜଣାପଡ଼ିଛି। ନୀଳଗିରି ଅଞ୍ଚଳରେ ହାତୀ ଆତଙ୍କ ଥମିବାର ନାଁ ଧରୁନି। କିଛିଦିନ ପୂର୍ବରୁ 42 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ନୀଳଗିରିରେ ଉପଦ୍ରବ କରି ବ୍ୟାପକ ଫସଲ ନଷ୍ଟ କରିଥିଲେ। କୁଳଡିହା ହାତୀ ମଧ୍ୟ ଅଭୟାରଣ୍ୟ ସୀମାନ୍ତରେ ଥିବା ଧାନ ଫସଲ ନଷ୍ଟ କରିଛନ୍ତି। ଗତକାଲି ସନ୍ଧ୍ୟାରେ କୁଳଡିହା ଅଭୟାରଣ୍ୟରୁ ଏକ ଦନ୍ତା ହାତୀ ଆସି ଶାଳବନ୍ଧ ଗାଁରେ ପଶି ଆତଙ୍କ ଚଳାଇଥିଲା। ଅଜୟ ସିଂଙ୍କ ଘର ଭାଙ୍ଗିବାକୁ ଉଦ୍ୟମ ବେଳେ ଗ୍ରାମବାସୀମାନେ ମିଳିତ ଭାବେ ହାତୀଟିକୁ ଘଉଡ଼ାଇଥିଲେ। ହାତୀକୁ ଘଉଡ଼ାଇବା ବେଳେ ସେ ଗାଁ ଲୋକଙ୍କୁ ଆକ୍ରମଣ କରିଥିଲା। ଅଜୟଙ୍କ ପୁଅ ମନୋଜ ଏବଂ ଭଣଜା ଆକାଶ ନାମକ ଦୁଇ ଛୋଟ ପିଲା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଲୋକେ ଉଭୟଙ୍କୁ ଉଦ୍ଧାର କରିଥିଲେ। ହାତୀ ଏବେ ବି ଆଖପାଖ ଅଞ୍ଚଳରେ ବୁଲୁଥିବା ଜଣାପଡ଼ିଛି।
ଧାନ ଫାନ ସବୁ ତାର ନଷ୍ଟ କରିଦେଇଛି। ଆଉ କିଛି ଆଉ ପାଟି କରିପାରୁନାହାନ୍ତି ତ, ତାର ଡର ତାଙ୍କର ଦେଖିଲେ ଯେମିତି ଆରେ ଘର ଆଡ଼କୁ ଦୌଡ଼ି ଯାଉଛି। ସେରକମ ତାର ଘଟଣା ହେଇଛି।
ବନ ବିଭାଗ କାହିଁ କ'ଣ କରୁଛି?
ଆଜ୍ଞା?
ଜଙ୍ଗଲ ବାଲା ଆସୁଛି ନା ନାହିଁ?
ଜଙ୍ଗଲ ବାଲା ତ ଆସିନାହାନ୍ତି, କାଲି ଫରେଷ୍ଟର ଆସିକି ତାଙ୍କର ଦେଖିକି ଗଲେଣି।
ହାତୀ ଆସିକି ଛୁଆ ହାବଡ଼ରେ ପଡ଼ିଗଲେ। ହାତୀ ସେ ଛୁଆ ଏ ବାଟେ ଗୋଟେ ଧାଇଁକି ଆସିଲା, ଆଉ ଗୋଟେ ସେ ବାଟେ ଗଲା, ଆଉ ସେଠି ଧାନ ଗୁଡ଼ା ସବୁ ଖାଇ ଦେଇକି ପଳେଇ।
ହାତୀ କେତେ ସବୁବେଳେ ଆସେ?
ସବୁବେଳେ ନି ଆସେ ହାତୀ।
ଜଙ୍ଗଲ ବାଲା କ'ଣ କରନ୍ତି?
ଜଙ୍ଗଲ ବାଲା ଆସିବେ, ସେଇରକ ଜଗି ଜୁଗାକି ଫେର ଖେଦି ଖୁଦାକି ଫେର ପଳେଇବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରଜକିଶୋର ପାଣି, ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବ୍ରଜକିଶୋର, ଯେଉଁ ଲୋକମାନେ ବର୍ତ୍ତମାନ ହାତୀ ଉପଦ୍ରବରେ ଆତଙ୍କିତ ହେଇକି ରହିଛନ୍ତି, ସେମାନଙ୍କର ବି ଗୋଟିଏ ପ୍ରଶ୍ନ ଏବଂ ସ୍ଥାନୀୟ ଲୋକଙ୍କର ବି ଗୋଟିଏ ପ୍ରଶ୍ନ, ବନ ବିଭାଗ କରୁଛି କ'ଣ? ଏତେ ମାତ୍ରାରେ ଯଦି ହାତୀପଲ ଏବଂ ଏତେ ଫ୍ରିକ୍ୱେଣ୍ଟ, ଆମେ କହିବା ବାରମ୍ବାର ହାତୀପଲଙ୍କର ଆସିବା ଏବଂ ପଲରେ ଆସିବା, ଗାଁ ଭିତରେ ପଶିଯିବା, ଇଏ ଗୋଟେ ସବୁଦିନ ଗୋଟେ ପ୍ରକାର ଆତଙ୍କ ଭିତରେ ଗ୍ରାମବାସୀମାନେ ତାଙ୍କ ଜୀବନ କାଟୁଛନ୍ତି। ସୂଚନା କ'ଣ ରହୁଛି? କେବେ ନିୟନ୍ତ୍ରଣକୁ ଆଣିପାରିବ ବନ ବିଭାଗ এই ହାତୀପଲମାନଙ୍କୁ?
ଦେଖନ୍ତୁ, ନୀଳଗିରିରେ ଗୋଟେ ହାତୀପଲ ଆତଙ୍କ କରିବା ଗୋଟେ ନୂଆ କଥା ନୁହେଁ। କେତେବେଳେ ଝାଡ଼ଖଣ୍ଡ ହାତୀ ତ କେତେବେଳେ କୁଲଡିହା ଅଭୟାରଣ୍ୟ ହାତୀ। ଗତକାଲି ଯେଉଁ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, କାରଣ ଦୁଇ ଗୋଟେ ପିଲା ଘରକୁ ଫେରୁଥିବା ବେଳେ ହାତୀର ସାମ୍ନାସାମ୍ନି ହେଇଥିଲା। ସେମାନେ କିଛି ଜାଣିପାରୁନଥିଲେ ଯେ କୁଆଡେ ଯିବେ, କଣ କରିବେ। ହାତୀ ଯେତେବେଳେ ଶୁଣ୍ଢ ଉଠାଇବା ବେଳକୁ ସେତେବେଳେ କିଛି ଗ୍ରାମବାସୀମାନେ ଦେଖିନଥିଲେ ଏବଂ ଚିତ୍କାର କରିଥିଲେ। ଚିତ୍କାର କରିବାରୁ ହାତୀ ଛାଡି ପଳେଇ ଯାଇଥିଲା। ଏଇ ଯୋଉ ଶାଳବନ୍ଧ ଗାଁରେ ପ୍ରତ୍ୟେକ ଦିନ ହାତୀପଲ ଆସନ୍ତି ଏବଂ ଗାଁକୁ ପଶନ୍ତି। ଧାନ ଏବେ ଆମେ ଯାହା ଦେଖିପାରିବା ଯେ ଯେତେବେଳେ ବର୍ତ୍ତମାନ ଫସଲ ସରିଗଲା ଧାନ କ୍ଷେତରୁ, ବର୍ତ୍ତମାନ ହାତୀପଲ ଗାଁ ମୁହାଁ ହେଇଛନ୍ତି। ସେମାନେ କଳେଇ ବର୍ତ୍ତମାନ ଯେଉଁ ରଖିଛନ୍ତି ପୁଞ୍ଜି ମାରି କଳେଇକୁ ନେବା ଆରମ୍ଭ କଲେଣି। ଧାନ ଯେଉଁମାନେ ଫସଲ ଅମଳ କରି ରଖିଛନ୍ତି, ସେ ଧାନ ଗୁଡ଼ିକୁ ନେବା ଆରମ୍ଭ କଲେଣି। କେତେବେଳେ ବି ଘର ଭାଙ୍ଗି ଦେଇପାରନ୍ତି ଏବଂ ଘରେ କାଲି ଯେଉଁ ଗୋଟେ ଦନ୍ତା ହାତୀ ଏବଂ ଆଉ କିଛି ହାତୀ ଯେଉଁ ଗାଁ ଭିତରକୁ ପଶି ଆସିଥିଲେ, ଗାଁରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହେଇଥିଲା। ଗୋଟେ କଥା ଆମେ କହିପାରିବା ଯେ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଜଙ୍ଗଲ ବାଲା ସୁରକ୍ଷା ଗାଁକୁ ଦିଅନ୍ତୁ ଏବଂ ହାତୀପଲ କେମିତି ଗାଁ ଭିତରକୁ ନ ଆସିପାରିବ, ଟ୍ରେଞ୍ଚ ଖୋଳନ୍ତୁ ଏବଂ ପୁନରୁଦ୍ଧାର କରନ୍ତୁ, ଯେଉଁ ସୋଲାର ଫେନ୍ସିଂ ଛିଣ୍ଡି ପଡିଛି ତାର ପୁନରୁଦ୍ଧାର କରନ୍ତୁ। ବାରମ୍ବାର କହିବା ପରେ ବି ଆମେ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲୁ, କୌଣସି କର୍ଣ୍ଣପାତ କରୁନାହାନ୍ତି ବନ ବିଭାଗ।
ନିଶ୍ଚିତ ଭାବରେ, ଏବଂ ଏଇ କର୍ଣ୍ଣପାତ କରୁନାହାନ୍ତି ବୋଲି କୁହାଯାଉଛି ଏବଂ ଯାହା ସ୍ଥାନୀୟ ଗାଁ ଲୋକମାନେ ଅଛନ୍ତି ସେମାନଙ୍କ କହିବା କଥା, ସେମାନେ ଆସୁଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହାତୀ ଉପଦ୍ରବକୁ ଅଟକାଇବାରେ ଅସମର୍ଥ ରହୁଛନ୍ତି। ବନ ବିଭାଗର କାର୍ଯ୍ୟକଳାପ ଉପରେ ଏଠି ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଛି। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଯେଉଁ ଗାଁମାନଙ୍କରେ ବର୍ତ୍ତମାନ ହାତୀ ପଶିବା ଆରମ୍ଭ କରିଛି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ସମସ୍ତ ସୂଚନା ପାଇଁ। ବ୍ରଜକିଶୋର ପାଣି, ଆମ ପ୍ରତିନିଧି, ଫୋନ୍ ଲାଇନରେ ଥିଲା ଆମ ସହିତ।